ଚିଟକାମାଲ ଗାଁନେ ଦିନ ଦୁଇପହରେ ପହଞ୍ଚିଥିଲା ପୁଲିସ ଗାଡ଼ି। ମରିଥିବାର ଦୁଇ ଜଣଙ୍କର ପୁଅ ରମେଶ ବରିହା ନିଜର ଘରର ତାଲା ଭାଙ୍ଗିଥିଲେ। କାରଣ ତାଲା ଦେଇକରି କଙ୍ଗାରୁ କୋର୍ଟର ସଭାକେ ଯିବାର ଉତାରୁ ଆର୍ ନାଇଁ ଫିରିଥାଇ ତାଙ୍କର ମା ବାପା। ସେନ ଏକା ସେମାନଙ୍କୁ ମାରି ଦିଆଯାଇଥିଲା। ହେଥିର୍ଲାଗି ତାଲା ଭାଙ୍ଗିକରି ଘର ଭିତରକେ ଯାଇକରି ପହିଲା ବାପା ମା ପୂଜା କରୁଥିବାର ମହାପ୍ରଭୁଙ୍କୁ ଆନିକରି ଗାଡ଼ିନେ ରଖିଥିଲେ। ତାରୁ ତାରୁ ସବୁ ଜିନିଷପତ୍ର ଆନିକରି ଗାଡ଼ିନେ ରଖିଥିଲେ ରମେଶ। ଗଲା ସେପ୍ଟେମ୍ବର 16 ତାରିଖ ବାପା ମାଙ୍କୁ ଗାଁନେ ମାରିଦେଲା ଉତାରୁ ମଲା ଦେହକେ ଗାଁନେ ସତ୍କାର କରବାର୍କେ ଡରିଥିଲେ ରମେଶ। ଏନ୍ତାକି ପୁଲିସ ବି ତାଙ୍କୁ ସୁରକ୍ଷା ନାଇଁ ଦେଇଥେଇ। ହେଥିଲାଗି ମା ବାପାଙ୍କର ଶେଷ ସଂସ୍କାର ସରିଥିଲା ପାଟନାଗଡ଼ନେ, ସେଟା ବି ପୁଲିସର ଉପସ୍ଥିତିନେ। ଆର୍ ଇହାଦେ ପୁଲିସର ଉପସ୍ଥିତିନେ ଘର ଛାଡୁଛନ୍ ରମେଶ।
ଆଉ ସେଦିନ ମୁଇଁ ବାହାରେ ରହୁଛେ, ଯାଯାବର ଜୀବନଯାପନ କରୁଛେଁ। ଆରୁ ଆଜି ମୁଇଁ ମୋର୍ ସାମାନ ପତ୍ର ଟିକେ ନେଇକରି ମୋର୍ ମାମୁଁ ଘରେ ଛାଡ଼ିକରି ମୁଇଁ ଇନ 10 ଦିନ, ସେନ 15 ଦିନ ଏନ୍ତା କରି ମୋର୍ ଯାଯାବର ଜୀବନ କର୍ମି ମାସେ ଦୁଇ ବର୍ଷ 2 ବର୍ଷ ତ। ତାର୍ପରେ ଯେନ୍ ଦେଖ୍ମା କେନ୍ତା କେନ୍ତା କରିକି ଗୋଟେ କାମ କୁମା ଠିକ୍ କର୍ମା, ଆଉ ସେନ ରହିକରି ରହେମା ଚଲ୍ମା, ଆଉ କେନ୍ତା କର୍ମା। ଏଇଟା ତ ସମସ୍ତେ ଅନାଥ କରିଦେଲେ ମା ବାବାକେ ମାରିକରି ସମସ୍ତେ।
ଜୁଏଁର ତାର ମା ବାପାକେ ମାରିଦେଲେ ଆଜ୍ଞା, ସେ କାହାର ହେଇକିରି ରହେବା କି କାହାର ଦେଖେ ରହେବା ହେଲେ? ହେଥିଲାଗି ଘର ଛାଡ଼ିକିରି ପଲଉଛେ ଆଜ୍ଞା, ଯେନ୍ ଆଡ଼େ ହେଲେ ବି ରହେବା। ବହୁତ ଦୁଃଖର କଥା ଆଜ୍ଞା, ଏନ୍ତା ଦୁର୍ଘଟଣା କୌଣସି ଜାଗାରେ ନି ହେଇଥାଏ ଆଜ୍ଞା। ବହୁତ ଦୁଃଖର କଥା, କୌଣସି ଜାଗାରେ ବି ଭଗବାନ ଏନ୍ତା ନି କରୁ।
ପାଟନାଗଡ଼ ଲରମ୍ଭା ଥାନା ଚିଟକାମାଲ ଗାଁ। ଗାଁନେ ଗୁଣିଗାଡି ସନ୍ଦେହନେ ଲାଗି ରହିଥିଲା ଝମେଲା ଆର୍ ଦୁଇ ପକ୍ଷନୁ ଲରମ୍ଭା ଥାନାନେ ଇନିକରି ଅଭିଯୋଗ ବି ହେଇଥିଲା। ହେଲେ କିଛି କାର୍ଯ୍ୟାନୁଷ୍ଠାନ ନେବାର ବଦଲେ ତୁମ ପଡ଼ି ଦେଇଥିଲା ପୁଲିସ। ଗଲା 16 ତାରିଖ ପାଟନାଗଡ଼ ଲରମ୍ଭା ଥାନା ଚିଟକାମାଲ ଗାଁନେ ଗୁଣିଗାଡି ସନ୍ଦେହନେ ବରକନ୍ୟାଙ୍କୁ ପିଟି ପିଟି ମାରି ଦେଇଥିଲେ ଆର୍ ବସ୍ତାନେ ବାନ୍ଧିକରି ପାଖର ଜଙ୍ଗଲନେ ମଲାଦେହକେ ଫିଙ୍ଗି ଦେଇଥିଲେ ଗାଁ ଲୁକେ। ଘଟଣାନେ ଇହାଦେ ତକ୍ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛେ ପୁଲିସ। ସାଡ଼େ ଇ ବାବଦେ ଯେତେ ଯାହା ପଚରାଲେ ବି କିଛି ବି କହିବାର୍କେ ମନା କରିଦେଇଛନ୍ ବଲାଙ୍ଗୀର ଏସ୍ପି। ହେଲେ ଜିଲ୍ଲାପାଳ କହିଛନ୍ ପଦକ୍ଷେପ ନେବେ।
ନିଶ୍ଚିତ ଭାବରେ ତା ବିଷୟରେ ଆପଣ ଯେ ମୋତେ ଅବଗତ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ ଜିଲ୍ଲାର ଏସ୍ପିଙ୍କ ସହିତ କଥା ହେଇକି ପଦକ୍ଷେପ ଆମେ କିଛି ନେବୁ ବିଷୟରେ।
ଅନ୍ଧବିଶ୍ୱାସ ଥି ଅନ୍ଧା ହେଇକରି ବସିଥିଲା କଙ୍ଗାରୁ କୋର୍ଟ। ହେଲେ ତାର ଆଗରୁ ପୁଲିସ ପାଖେ ଅଭିଯୋଗ ହେଇଥିଲା, ନାଇଁ ଶୁଣଲା ପୁଲିସ। ଆର୍ ହତ୍ୟା ପରେ ସବୁ ଅଭିଯୁକ୍ତକେ ନାଇଁ ଧରବାର୍ ତାଲି ପୁଲିସ। ଆର୍ ଇହାଦେ ପୁଲିସ ସୁରକ୍ଷା ଅଭାବରୁ ଗାଁ ଛାଡ଼ଲେ ପୁରା ପରିବାର ଲୋକ। ହେଥିର୍ ଲାଗି ବଢ଼େ ପ୍ରଶ୍ନ, କାହାର ଲାଗି ପୁଲିସ? ପାଟନାଗଡ଼ରୁ ବଂଶୀଧର ସେଠ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।